ଆପଣଙ୍କ ନାଁଟା କ'ଣ କହିଲେ ଆଗ?
ଜୟରାମ ବେହେରା।
ଜୟରାମ ବେହେରା। କ'ଣ କ'ଣ ଏମିତି ଏଠି ମିଳେ ଆଉ ଫାସିଲିଟି କ'ଣ ଇଏ କର?
ଏଇଟା ମଟନ, ଏଇଟା ମଟନ।
ମଟନ କ'ଣ କେମିତି ଇଏ ରହୁଛି, ୟାର ପ୍ରାଇସ୍ କେମିତି?
180 ଟଙ୍କା ମିଲ୍ ଆଉ।
180 ଟଙ୍କା।
180 ଟଙ୍କା ମିଲ୍, 4 ପିସ୍ ମଟନ ଦିଆହେବ। ଏଇଟା ମଟନ କଷା।
ମଟନ କଷା। ୟାର କ'ଣ କେମିତି ରେଟ୍?
ସେ 180 ଟଙ୍କା।
ଏ 180, ଏ ବି 180। ଆଉ ଏପଟେ?
ଏଇଟା ହେଉଛି ପନିର ମସଲା।
ପନିର ମସଲା। ୟାର ପ୍ରାଇସ୍ କ'ଣ କେମିତି?
ଏ 100 ଟଙ୍କା ମିଲ୍।
100 ଟଙ୍କା ମିଲ୍।
ହାଫ୍ ନେଲେ 90 ଟଙ୍କା ପଡ଼ିବ। ଛତୁ।
ସାଇଡ୍ ହେଇଯାଉନୁ, ସାଇଡ୍ ହେଇଯାଉ।
ଛତୁ ହାଫ୍ 100 ଟଙ୍କା, ମିଲ୍ ଖାଇଲେ ବି 100 ଟଙ୍କା। ଅଛି ଆଇଟମ୍ ସେପଟେ ଅଛି, ଡାଲି ଅଛି, ସେପଟେ ଚିକେନ୍ କଷା ଗୋଟେ ଅଛି।
ଚିକେନ୍ କଷା।
ଚିକେନ୍ କଷା ମିଲ୍ 110 ଟଙ୍କା।
110 ଟଙ୍କା।
ଖାଲି ଚିକେନ୍ ହାଫ୍ ନେଲେ 90 ଟଙ୍କା।
ଭଜା ଫଜା ତା ଦେହରେ ଦିଆହେଉଛି?
ତା ଦେହରେ ସବୁ ଭଜା ଦିଆହେବ, ଡାଲି ଦିଆହେବ, ସାଲାଡ଼ ଦିଆହେବ। ଏଟା ସାଧା ମିକ୍ସ ସରିଲାଣି ଆସିକି ଆଉ। ଏଟା ସାଧା ମିକ୍ସ, ସାଧା ମିଲ୍ରେ ଦିଆ ହୁଏ। ସାଧା ମିଲ୍ 70 ଟଙ୍କା।
70 ଟଙ୍କା।
ଏଟା କଣ ସେ ଯୋଉ ଭାଇନା ଯିଏ ହେଇଥିଲା ସେମିତି ହଇରାଣ ହେବ ନା କ'ଣ?
ଏଟା ଡାଲି।
ଏଟା ଜମା ଛଣାଣି ଗୋଟେ।
ଏଟା ମାଛ ବେସର।
ମାଛ ବେସର।
ବେସର। ଏଟା ହେଉଛି ମାଛ ଘାଣ୍ଟ।
ମାଛ ଘାଣ୍ଟ କ'ଣ କେମିତି ପ୍ରାଇସ୍ ରହୁଛି?
ମାଛ ଘାଣ୍ଟ ହାଫ୍ 30 ଟଙ୍କା ଆଉ। 30 ଟଙ୍କା ଷ୍ଟାର୍ଟିଂ ଆଉ। ଏଟା ଚିକେନ୍ ଝୋଳ ଆଉ।
ଚିକେନ୍ କେତେ କ'ଣ ପ୍ରାଇସ୍ ରହୁଛି?
ଚିକେନ୍ ହାଫ୍ 80 ଟଙ୍କା, ଚିକେନ୍ ମିଲ୍ 100 ଟଙ୍କା। ଏଟା ହେଉଛି ଅଣ୍ଡା କରି।
ଅଣ୍ଡା କରି।
ହଁ।
ଏ ଅଣ୍ଡାଟା
ଦିଆହେଉଛି ଆଉ।
କେତେଟା?
ଏଠି ଦେଖୁଥିବେ ଆପଣମାନେ, ଏଇଟା ହେଉଛି ଥାର୍ଡ଼ ବ୍ୟାଚ୍ ତାଙ୍କର ରୋଷେଇ ପାଇଁ ମାଛ ଭଜା ହେଇକି ରଖାହେଇଛି। କେବଳ ୟା ଭିତରେ ତାଙ୍କର ଛଣାଛଣି ହୁଏ। ଆଉ ମୁଁ ଟିକେ ପହଞ୍ଚିଥିଲି 2ଟା ପାଖାପାଖି ପହଞ୍ଚିଥିଲି, ସେତେବେଳକୁ ଅଲରେଡ଼ି 2ଟା ବ୍ୟାଚ୍ ଉଠି ଯାଇଥିଲା। ଏଇଟା ତୃତୀୟ ବ୍ୟାଚ୍ ଚାଲିଛି। ଆଉ ଭାଇନା ତାଙ୍କର ନେଇକି ଯାଉଛନ୍ତି, ଯେଉଁଠି ଆକ୍ଚୁଆଲି ତାଙ୍କର ରୋଷେଇ କରାଯାଏ ସେଠିକି ନେଇକି ଯାଉଛନ୍ତି।
ଏଠି ବାହାରେ ରୋଷେଇ ହେଉଛି?
ହଁ, ଏ କାଠ ଚୁଲି ରୋଷେଇ ହୁଏ, ଭିତରେ ଛଣାଛଣି ହୁଏ ଆଉ।
ଭିତରେ ଛଣାଛଣି ହେଉଛି, ଏଠି ଆପଣଙ୍କର ରୋଷେଇ।
ରୋଷେଇ ଚାଲିଛି।
ସବୁ ଆଇଟମ୍ ଏଇଠି ରୋଷେଇ ହେଉଛି, ମାନେ ମଟନ, ଚିକେନ ସବୁ ଏଇଠି ରୋଷେଇ।
ସବୁ। ଏକ, ଦୁଇ, ତିନିଟା ଚୁଲି।
ଏଠି ତିନିଟା ଚୁଲି। ହଁ, ଏକ, ଦୁଇ,
ଘାଣ୍ଟ ଟପ, ସେ ଟପ ଘାଣ୍ଟ ହେଇଛି ଟପରେ।
ହଁ, ସରିଗଲା ବର୍ତ୍ତମାନ ଟାଇମ୍ ତ ହେଇଗଲେ ନା?
ଟାଇମ୍ 2ଟା ବାଜିଲାଣି ଆଉ। ପଛେ ସେକେଣ୍ଡ ଟାଇମ୍ ଚାଉଳ ପଡୁଛି ଆଉ।
ସେକେଣ୍ଡ ଟାଇମ୍ ଚାଉଳ ପଡ଼ୁଛି। ଆପଣ ଏଠି କେତେ ବର୍ଷ ରହିଲେଣି?
10 ବର୍ଷ।
10 ବର୍ଷ, ହଁ?
ହୋଟେଲ ଓପନିଂରୁ ଅଛି ଆଉ।
ପୁରା ଓପନିଂ। ହୋଟେଲଟା କେତେ ବର୍ଷ ହେଲେଣି ଆପଣଙ୍କ ଏଇଠି?
ହୋଟେଲ 10 ବର୍ଷ ଆଉ।
10 ବର୍ଷ।
10 ବର୍ଷ ହେଇଗଲାଣି।
ମାନେ 2000 ଇଏ ହେଇଗଲା 24।
ଆଗରୁ ମଙ୍ଗଳା ବଜାର ଥିଲା, ସେ ଜାଗା କଞ୍ଜେଷ୍ଟେଡ଼ ହେଲା, ତେଣୁ ଏଠି ସିଫ୍ଟ କରିଦେଲୁ ଆଉ।
2014 ମସିହାରୁ ଆପଣ ଏଇଠି ଅଛନ୍ତି, ଆଁ?
ଆଜ୍ଞା।
ସବୁ ପୁରୁଣା ଷ୍ଟାଫ୍ ଅଛନ୍ତି ନା?
ସବୁ ପୁରୁଣା ଷ୍ଟାଫ୍ ଅଛନ୍ତି, ନୂଆ ଷ୍ଟାଫ୍ କେତେ ଜଣ ଏପଟ ସେପଟ ହେଉଛନ୍ତି।
ପ୍ରବଳ ଭିଡ଼ ରହୁଛି ଏଠି ନା?
ହଁ, 4-5 ଜଣ ଖଣ୍ଡେ ପୁରୁଣା ଷ୍ଟାଫ୍ ଅଛନ୍ତି, ଆଉ ସବୁ ନୂଆ ଏପଟ ସେପଟ ହେଉଛନ୍ତି ଆଉ। ଆଉ ମାଲିକ କିନ୍ତୁ ଚଲେଇଛି ବଢ଼ିଆ ପାଖରେ, ସଫିସିଏଣ୍ଟ ଖାଇବ।
ଲୋକ ସଫିସିଏଣ୍ଟ ଖାଇବା, ଲୋକ ବି ଆସୁଛନ୍ତି।
ଟୋକନ କାଟିଦେବେ, ବସିଲେ ଆରାମସେ ଯେତେ ଖାଇବା କଥା ଖାଇବେ ଆଉ ଟେନସନ୍ ନାହିଁ ଆଉ। ସେଇଗୁଡ଼ା
ଟୋକନରେ କେତେ କ'ଣ ଦଉଛନ୍ତି କହିଲେ? ଗୋଟା ମୁଁ ଏଇନା ଯୋଉ ଏଇଟା ମଟନ ପାଇଁ କରିଦେଇଛି ଅଲରେଡ଼ି ଗୋଟେ ଟୋକନଟା।
ମଟନ 4 ପିସ୍ ଦିଆହବ।
180 ଟଙ୍କାର ଗୋଟେ କରିଦେଇଛି। କେତେ ପିସ୍ ଦିଆହବ?
4 ପିସ୍ ମଟନ ଦିଆହବ, ଆଳୁ ଦିଆହବ, ଭାତ, ଡାଲି, ସାଲଡ଼, ମାଛ ଘାଣ୍ଟ ଦିଆହବ।
ଆଚ୍ଛା।
ମଟନ ଥରିଏ, ଆଉ ଯାହା ସଫିସିଏଣ୍ଟ ଯେତେ ଖାଇପାରିବେ।
କିନ୍ତୁ ମଟନ ଗୋଟେ ଥର।
ମଟନ ଗୋଟେ ଥର, ହେଇଗଲା କଥା।
ତାପରେ ଭାଇନା ମୋତେ ନେଇକି ଯାଇଥିଲେ ତାଙ୍କର ପାର୍ସଲ ଯେଉଁଠି ରଖାଯାଏ ଆଉ ବିରିୟାନୀ ଯେଉଁଠି ରହୁଛି, ମାନେ ସେଇଠୁ ତାଙ୍କର ପାର୍ସଲ ଡିପାର୍ଟମେଣ୍ଟଟା କହିଲେ ବି ଚଳିବ। ସେଇ ଷ୍ଟୋରକୁ, ପାର୍ସଲ ଷ୍ଟୋରକୁ ମୋତେ ନେଇକି ଗଲେ ଦେଖେଇବା ପାଇଁ। ଅଲରେଡ଼ି ମୁଁ ଟିକେ ଲେଟ୍ରେ ପହଞ୍ଚିଥିଲି। ଆଉ ଆପଣମାନେ ତ ଦେଖିପାରୁଥିବେ କେତେ ଭିଡ଼ ଏପର୍ଯ୍ୟନ୍ତ ବି, ଆଉ ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ, ଲୋକମାନେ ବାହାରେ ଗାଡ଼ି ରଖୁଛନ୍ତି। ଆଉ ଭାଇନା ମୋତେ ପାର୍ସଲ ଡିପାର୍ଟମେଣ୍ଟ ବା ପାର୍ସଲ ଷ୍ଟୋରକୁ ନେଇକି ଯାଉଛନ୍ତି। ଆପଣମାନେ ଦେଖନ୍ତୁ କିପରି ତାଙ୍କର ପାର୍ସଲ ଅଛି।
ଏଟା ବିରିୟାନୀ, ଏଟା ଦମ ବିରିୟାନୀ, ହାଇଦ୍ରାବାଦ ଷ୍ଟାଇଲ୍ ଆଉ।
ଏଇଟା ପୁରା ଦମ ବିରିୟାନୀ? ହଁ।
ଦମ ବିରିୟାନୀ।
କ'ଣ କେମିତି ଇଏ ରହୁଛି? ସରିଗଲା ନା?
120।
120। 120 ଅଛି ମାନେ।
ଏଟା ସବୁ ପାର୍ସଲ ଦିଆ ହୁଏ, ସବୁ ମିଲ୍ ପାର୍ସଲ ଏଇଠି ଆଉ।
ଏଇଟା ସବୁ ପାର୍ସଲ।
ଏଟା ପାର୍ସଲ ସବୁ ବନ୍ଧା ହେଇକି ଥୁଆ ହେଇଛି ଆଉ।
ଆଗରୁ ଆସନ୍ତା ପଳେଇ।
ଆଉ କ'ଣ ରହିଲା? ଆଉ ନାହିଁ ତ?
ନା।
ହଉ, ଚାଲ, ମତେ ଟିକେ ଖାଇବା। ମୁମ୍ବାଇ ହୋଟେଲ କେମିତି ଲାଗୁଛି କହ? ଟେଷ୍ଟ କେମିତି? ନମ୍ବର 1। ହୋଟେଲ୍ ମୁମ୍ବାଇ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ସବୁବେଳେ ଆସ ଖାଇବାକୁ?
ବେଳେବେଳେ ଆସେ ଆଉ।
ଭଲ ଆସ।
ଅଲରେଡ଼ି ଲେଟ୍ ହୋଇଯାଇଥିଲା। ଆପଣମାନେ ଦେଖୁଥିବେ କେଉଁପରି ଭିଡ଼ ରହୁଥାଏ। ଇଏ ବର୍ତ୍ତମାନ 3ଟା ବାଜି ଯାଇଥିଲା, ତଥାପି ଭିଡ଼ ରହିଥାଏ। ଆଉ ତୃତୀୟ ବ୍ୟାଚ୍ ପାଇଁ ତାଙ୍କର ମଧ୍ୟ ରୋଷେଇ ଚାଲୁଥିଲା। ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖାଇଛି। ଆଉ ମୁଁ ପ୍ରଥମେ କାଉଣ୍ଟରରୁ ମୋର ମଟନ୍ ଟିକେଟଟି, ମାନେ ତାଙ୍କର କୁପନ୍ କାଟି ଦେଇଥିଲି 180 ଟଙ୍କାରେ, ପୁରା ପ୍ଲାଷ୍ଟିକ୍ ATM card ପରି। ଆଉ ତାପରେ ମୋ ମିଲ୍ଟା ଆସିଯାଇଥିଲା। ଦେଖୁଥିବେ, ଭାତ ଆଉ ମଟନ୍ ରହିଛି, ଖଟା ବି ଗୋଟେ ଦେଇଛନ୍ତି, ଆଉ ଗୋଟେ ଡାଲି ଦେଇଛନ୍ତି, ଆଉ ଗୋଟେ ଦେଇଛନ୍ତି ତାଙ୍କର ଘାଣ୍ଟ। ଯେଉଁ ଘାଣ୍ଟଟା ତାଙ୍କର ପୁରା ହାଇଲାଇଟ୍, ପୁରା ହାଇଲାଇଟ୍ ତାଙ୍କର ରୁହେ ଘାଣ୍ଟଟା। ଆଉ ଆପଣମାନେ ଦେଖିପାରୁଥିବେ ରିଆକ୍ସନ୍, ସମସ୍ତେ ମୋରି ଆଡ଼କୁ ଅନଉଛନ୍ତି ପବ୍ଲିକ୍ ମାନେ।
ମଟନଟା ପୁରା ବୋବାଲ ଆଉ ଟେଷ୍ଟ ଲାଗୁଛି, ଆଉ ଟେଷ୍ଟ ବି ବହୁତ ଭଲ ଅଛି।
ମୋ ପଛରେ, ମାନେ ମୋ ରାଇଟ୍ ସାଇଡ଼୍ରେ ଯେଉଁ ଦୁଇ ଜଣ ଦେଖୁଛନ୍ତି, ରିଆକ୍ସନ୍ ଦେଉଛନ୍ତି, ହସୁଛନ୍ତି, ସେମାନେ ଜାଣୁଛନ୍ତି ଯେ ବ୍ଲଗିଂ ହେଉଛି ବୋଲି। ସେମାନଙ୍କୁ ବି ଧନ୍ୟବାଦ। ଯଦି ଫ୍ୟୁଚରରେ କେବେ ସେମାନେ ଏହି ଭିଡ଼ିଓ ଦେଖନ୍ତି, ତାହେଲେ ମୋ ତରଫରୁ ଧନ୍ୟବାଦ ଦେଉଛି। ଆଉ ଯଦି ସେମାନଙ୍କର କେବେ ଇଚ୍ଛା ଥାଏ ବ୍ଲଗିଂ ବନେଇବା ପାଇଁ, ଭିଡ଼ିଓ ବନେଇବା ପାଇଁ, ସେମାନଙ୍କର କି ଆଉ କୌଣସି ପିଲାଙ୍କର, କେବଳ ଆପଣଙ୍କର ଯଦି ପବ୍ଲିକରେ ବ୍ଲଗିଂ ବନେଇବାର ଅଛି, କେବଳ ଗୋଟିଏ ଜିନିଷ ହିଁ ଆପଣଙ୍କୁ ଦରକାର, ସେଇଟା ହେଉଛି କନଫିଡେନ୍ସ। ଏଇଟାକୁ ଆପଣ କେବେ ଭୁଲିବେନି। ଆଉ ଏଇ କାକଟପୁରରେ ମୁଁ ଧର୍ମପଦ ITI କଲେଜରେ ଲେକ୍ଚର ଥିଲି। ଆଉ ତାଙ୍କର ଯେଉଁ ରାମଚନ୍ଦ୍ର ବାରିକ ଓନର୍ ଥିଲେ, ତାଙ୍କ ଭାଇ ଲକ୍ଷ୍ମଣ ବାରିକ ବି ଓନର୍ ଥିଲେ। ତାଙ୍କର ଅସ୍ତରଙ୍ଗ ITI କଲେଜରେ ମୁଁ ପଢ଼ୁଥିଲି, ଅସ୍ତରଙ୍ଗ ITI କଲେଜରେ ଲେକ୍ଚର ଥିଲି। ତାପରେ ମୋର ପାଠପଢ଼ା ସରିଲା ପରେ କାକଟପୁର କଲେଜରେ ମଧ୍ୟ ITI କଲେଜରେ ଲେକ୍ଚର ଥିଲି। ଆଉ ସିଏ ହେଇଗଲାଣି 5-6 ବର୍ଷ। କେଉଁମାନେ ମୋତେ ଚିହ୍ନିଛନ୍ତି, କେଉଁମାନେ ଚିହ୍ନିନାହାନ୍ତି, ମୁଁ ବି ଜାଣିନି। ସେଥିପାଇଁ ମୁଁ କେବେ କାହାକୁ ଡରେନି। ଡରେନି ମାନେ ନୁହେଁ ଯେ ଏଇଟା ଓଭର କନଫିଡେନ୍ସରେ ମୁଁ କହୁଛି, ସେ ତା'ର ମାନେ ସେଇଆ ନୁହେଁ। ମୋର ଗୋଟେ କନଫିଡେନ୍ସ ଅଛି ଯେ ମୁଁ କରିପାରିବି, ତେଣୁ କରିକି ମୁଁ କରେ। ଯେଉଁ ଜିନିଷ ମୋତେ ଭଲ ଲାଗେ, ମୁଁ ତାକୁ କରେ ଆଉ କରିବା ପାଇଁ ଇଣ୍ଟରେଷ୍ଟ ଦିଏ। ଆଜି ଯେଉଁଟା ଆପଣ ଭାବିଛନ୍ତି, ଆଜି ତାକୁ କରିଦିଅନ୍ତୁ। ଏହାରି ଭିତରେ ମୋର ଖାଇବା ଶେଷ ହୋଇଯାଇଥିଲା, ମାନେ ମଟନ୍ଟି ଶେଷ ହୋଇଯାଇଥିଲା। ମୁଁ ପୁଣି ଆଉ ଗୋଟେ ପ୍ଲେଟ୍ ମଟନ୍ ମଗାଇ ଦେଇଥିଲି। ଆଉ ଏହାର ସ୍ୱାଦ ହୋଟେଲ ମୁମ୍ବାଇର, ମୁଁ ବି ମଧ୍ୟ ମୁମ୍ବାଇରେ ଜବ୍ କରୁଛି, ଆଉ ହୋଟେଲ୍ ମୁମ୍ବାଇ ନାଁ ଶୁଣିକି ମୁଁ ଆହୁରି ଏକ୍ସାଇଟେଡ଼୍ ଥିଲି। ଆଉ ସେଠାକୁ ଯେତେବେଳେ ମୁଁ ଗଲି ଭିଡ଼ିଓ ବନେଇବା ପାଇଁ, ତାଙ୍କର ଷ୍ଟାଫ୍ ମାନେ ଏତେ କୋଅପରେଟିଭ୍ କଲେ ମୋତେ, ମାନେ ଏମିତି କୌଣସି ହୋଟେଲରେ କରିବେ ନାହିଁ। ଏହା ଭିତରେ ମୋର ସମ୍ପୂର୍ଣ୍ଣ ଖାଦ୍ୟଟି ଶେଷ ହୋଇଯାଇଥିଲା, କେବଳ ଡାଲିକି ଛାଡ଼ିଦେଲେ, କାହିଁକିନା ଆଇଁଷ ଟିକେ ହୋଇଥିଲା ବୋଲି ଝୋଳ ବଞ୍ଚିଥିଲା ମଟନର। ଆଉ ଏପଟେ ବି ଆଉ ଗୋଟେ ପ୍ଲେଟ୍ ମଟନ୍ ମଗେଇଥିଲି, ସଫିସିଏଣ୍ଟ ହୋଇଯାଇଥିଲା। ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବି ଭିଡ଼ କମି ନାହିଁ, 4ଟା ପାଖାପାଖି। ହୋଟେଲ ମୁମ୍ବାଇର ସମସ୍ତ ଷ୍ଟାଫ୍କୁ ମୁଁ ହୃଦୟ ସହକାରେ ଧନ୍ୟବାଦ ଜଣାଇବି, କାହିଁକିନା ସେମାନେ ବହୁତ କୋଅପରେଟିଭ୍ କରିଥିଲେ ମୋତେ। ମୁଁ ଯେତେବେଳେ ଯାଇ ପହଞ୍ଚିଥିଲି, ମୋତେ ଭୋକ ଲାଗିଥିଲା, କିନ୍ତୁ ଜଷ୍ଟ ଟିକେ ଭିଡ଼ିଓ ଦେଖିଦେଇ ସେମାନେ ମୋତେ କୋଅପରେଟିଭ୍ କରିଥିଲେ, ସବୁଆଡ଼େ ବୁଲେଇଥିଲେ, ଦେଖାଇଥିଲେ। ଆଉ ଯେଉଁ ସେକେଣ୍ଡ ମଟନ୍ଟି ନେଇଥିଲି, ତା'ର ମଧ୍ୟ 130 ଟଙ୍କା ଏକ୍ସଟ୍ରା ବିଲ୍ଟା ମୁଁ ଏଠି ପେମେଣ୍ଟ କରିଦେଲି, ଆପଣମାନେ ଦେଖିପାରୁଥିବେ। ଆଉ ସମସ୍ତ ଷ୍ଟାଫ୍କୁ ମୁଁ ହୋଟେଲ ମୁମ୍ବାଇରୁ ଦିଲ୍ ସେ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ହୋଟେଲ ବିଜନେସ୍ କରୁଛନ୍ତି, ସେମାନେ ପ୍ରଥମେ ଥରେ ହୋଟେଲ ମୁମ୍ବାଇକୁ ଯାଇକି ଖାଆନ୍ତୁ ଆଉ ସେଠାରେ ଷ୍ଟାଫ୍ମାନଙ୍କ ସହିତ ମିଶନ୍ତୁ। ଷ୍ଟାଫ୍ମାନେ କିପରି ଫ୍ରିରେ, ପୁରା ଫ୍ରି ମାଇଣ୍ଡରେ କାମ କରୁଛନ୍ତି, ପୁରା ଦିଲ୍ ସେ କାମ କରୁଛନ୍ତି, କଷ୍ଟମରକୁ ଯେମିତି ବ୍ୟବହାର ଦେଖାଉଛନ୍ତି, ତା ସହିତ ସେମାନେ ଯେଉଁଭଳି ମିଶୁଛନ୍ତି ଏବଂ ମାଲିକ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ସେମାନେ ବି ଜଣାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ହୋଟେଲ ମୁମ୍ବାଇର ଲୋକେସନ୍ ଆପଣଙ୍କୁ ଦେଖାଉଛି। ରମେଶ ପାତ୍ର ମିଷ୍ଠାନ ଭଣ୍ଡାରକୁ ଆପଣମାନେ ଦେଖୁଥିବେ। ଆଉ ଏଇ ଯେଉଁ ଗଳିଟା ଦେଖାଗଲା, ସେଇଠି ସେଇ ଗଳି ଭିତରେ ହିଁ ପଡ଼ିବ କ'ଣ ଆମର ହୋଟେଲ୍ ମୁମ୍ବାଇ। ଆଉ ଏଠି ସ୍ପେଶାଲ ପୁରା ଘାଣ୍ଟ ପାଇଁ ଫେମସ୍। କାକଟପୁରରେ ପ୍ରତ୍ୟେକଟି ଲୋକ ଘାଣ୍ଟ ଅଧିକା ଖାଉଛନ୍ତି, ଆଉ ମଟନ୍ ଯେଉଁମାନଙ୍କର ପ୍ରିୟ, ସେମାନେ ବି ମଟନ୍ ଖାଉଛନ୍ତି। ଏଇ ଗଳିରେ ସିଧା ଦେଖୁଛନ୍ତି କେତେ ସାଇକେଲ, ବାଇକ୍ ସବୁ ପୁରା ଫୁଲ୍ ହୋଇକି ଅଛି। ଆଉ ସିଧାରେ ଦେଖୁଛନ୍ତି ହୋଟେଲ୍ ମୁମ୍ବାଇ। ଆଉ ଏଠାରେ ପ୍ରବଳ ମାତ୍ରାରେ ଭିଡ଼ ଜମିକି ରହୁଛି। ଆଉ ଭିତରେ ତାଙ୍କର ଛଣାଛଣି କରାଯାଏ, ଆଉ ବାହାରେ ତାଙ୍କର କାଠ ଚୁଲିରେ ପୁରା, ସରି, କାଠ ଜାଳରେ ରୋଷେଇ କରାଯାଏ। ଯେତେବେଳେ ବି ଆପଣଙ୍କୁ ସମୟ ମିଳୁଛି କିମ୍ବା ଖାଇବା ପାଇଁ ବାହାରୁଛନ୍ତି କାକଟପୁରରେ, ଦୟାକରି ଆପଣ ଥରେ ହୋଟେଲ ମୁମ୍ବାଇକୁ ଯାଆନ୍ତୁ ଆଉ ସେଠାରେ ଖାଇବାର ଭରପୁର ମଜା ନିଅନ୍ତୁ। ଆଉ ସେମାନଙ୍କର ବ୍ୟବହାର ପ୍ରତି ଆପଣଙ୍କର ମତ କ'ଣ, ଆପଣ ବି ଜାଣିପାରିବେ। ଆଉ ଯେଉଁ କଷ୍ଟମରଙ୍କ ପ୍ରତି ସେମାନଙ୍କର ବ୍ୟବହାର, ସେଇଟା ଗୋଟେ ଅଲଗା ପ୍ରକାରର ଥାଏ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଯାଇକି ସିଧା ଫାଷ୍ଟ ଏଇଟା ମୁଁ ଯାଇଥିଲି, ଯେତେବେଳେ ଏଣ୍ଟ୍ରି କରିଥିଲି, ସେତେବେଳେ ମୁଁ ମୋର ମଟନ୍ ପାଇଁ ମୋର କୁପନ୍ଟି ନେଇଯାଇଥିଲି। ଏଇଟା ପୁରା ଗୋଟେ ପ୍ଲାଷ୍ଟିକ୍ କାର୍ଡ଼ ଭଳି, ଆଉ ଲେଖା ହେଇଥିବ ଯେଉଁ ମିଲ୍ ଆପଣ ଖାଇବେ। ଏଇଟା ଲେଖା ହେଇଥିଲା ମଟନ୍ ମିଲ୍। ଆଉ ଆପଣମାନେ ଦେଖିପାରୁଥିବେ। କେବେ ଆସନ୍ତୁ ଆଉ ଖାଆନ୍ତୁ ହୋଟେଲ ମୁମ୍ବାଇରେ। ନମସ୍କାର, ମୁଁ ପ୍ରଦେଶ କୁମାର ବେହେରା। ଅସ୍ତରଙ୍ଗ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରି ସପୋର୍ଟ କରନ୍ତୁ ଅସ୍ତରଙ୍ଗ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।